ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକା ଆଜି ହେଉଛି ଡିସେମ୍ବର ମାସ 11 ତାରିଖ 2022 ମସିହା ରବିବାର, ପୌଷ ମାସ କୃଷ୍ଣପକ୍ଷ ବିଛା 26 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 6ଟା ବାଜି 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 4 ମିନିଟ୍। ଚନ୍ଦ୍ରମା ଆଜି ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ଦିବା 2ଟା ବାଜି 23 ମିନିଟ୍ ପରେ କର୍କଟ ରାଶିକୁ ଚଳନ କରୁଛନ୍ତି। ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ରାତ୍ର 9ଟା ବାଜି 8 ମିନିଟ୍ ପରେ ପୁଷ୍ୟା ନକ୍ଷତ୍ର ରହୁଛି। ତିଥି ତୃତୀୟା ତିଥି, ଦିବା 4ଟା ବାଜି 1 ମିନିଟ୍ ପରେ ଚତୁର୍ଥୀ ତିଥି ରହୁଛି। ଯୋଗ ବ୍ରହ୍ମଯୋଗ ଅହରାତ୍ର ରହୁଛି। କରଣ ବୃଷ୍ଟିକରଣ, ଦିବା 4ଟା ବାଜି 1 ମିନିଟ୍ ପରେ ବବକରଣ ରହୁଛି। ଆଜିର ଶୁଭ ସମୟ ଦିବା 7ଟା ବାଜି 5 ମିନିଟ୍ରୁ ଦିବା 9ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 41 ମିନିଟ୍ରୁ ଦିବା 3ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 3ଟା ବାଜି 11 ମିନିଟ୍ରୁ ଦିବା 4ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଦିବା 2ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନ ସ୍ଥିତି ଆଗ୍ନେୟ କୋଣ ରହୁଛି। ଦିବା 4ଟା ବାଜି 1 ମିନିଟ୍ ପରେ ନୈଋତ୍ୟ କୋଣ ରହୁଛି। ଆଜି ଜନ୍ମିତ ଶିଶୁମାନଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ରହୁଛି। ଦିବା 2ଟା ବାଜି 23 ମିନିଟ୍ ପରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ରହୁଛି। ରାତ୍ର 9ଟା ବାଜି 8 ମିନିଟ୍ ପରେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ତୃତୀୟା ତିଥିର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ପୋଟଳ ଏବଂ ମୂଳା ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପଜିଟିଭ୍ ଡେ ରହିବ। ପ୍ରତିଟି କାର୍ଯ୍ୟରେ ସଫଳତା ହାସଲ କରିବେ, ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଅଛି। କିନ୍ତୁ ମଧ୍ୟାନ୍ତରୁ ଶେଷାନ୍ତର ମଧ୍ୟରେ କିଛି ବିବାଦୀୟ ଘଟଣା ସୃଷ୍ଟି ହୋଇପାରେ। ପରିବାରରେ କିଛି କଥାକୁ ନେଇ ଅଶାନ୍ତି ଦେଖାଦେଇପାରେ ଏବଂ ଯାହାଫଳରେ ମନ ଭିତରେ ବିରକ୍ତି ଭାବ ଦେଖାଦେବ। ନିଜର କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖିବାର ଅଛି। ଦିନର ଶେଷାର୍ଦ୍ଧ ବେଳକୁ ଆପଣ କରିଥିବା କାର୍ଯ୍ୟକୁ ନେଇକି ସମାଲୋଚିତ ହୋଇପାରନ୍ତି ବା କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି, ତାକୁ ଆଜି ପ୍ରପରଲି ହ୍ୟାଣ୍ଡେଲ୍ କରିବାର ଅଛି। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଆଜି ବିଚାର ବିମର୍ଶ କରି ନିଷ୍ପତ୍ତି ନେବାର ଅଛି। କୌଣସି କଥାରେ ଆପଣ ଛନ୍ଦି ହେଇଯାଇପାରନ୍ତି ବା କିଛି କାର୍ଯ୍ୟ ଆପଣ କରି ଫସି ଯାଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାର୍ତ୍ତିକେୟଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିଶ୍ରମର ଦିନ ରହିବ। କଠିନ ପରିଶ୍ରମ କରିବେ, କିଛି ନୂଆ କରି କାର୍ଯ୍ୟ ହାତକୁ ଆସିବ। ଦିନର ଆରମ୍ଭରୁ କିଛି କଥାକୁ ନେଇକି ମନ ଅସ୍ଥିର ରହିବ, ମନ ବ୍ୟାକୁଳ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ନିଜର କ୍ଲୋଜ୍ ରିଲେଟିଭଙ୍କ ପାଇଁ ଆଜି କିଛି ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। କୌଣସି କ୍ଷେତ୍ରରୁ ଅର୍ଥରାଶି ଫସିକି ରହିଛି, ତା ପ୍ରାପ୍ତି ହେବ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆଜି ସାହସ ପରାକ୍ରମର ଦିନଟି ରହିବ। କିଛି କାର୍ଯ୍ୟକୁ ଆପଣ ଉତ୍ସାହପୂର୍ଣ୍ଣ ଭାବରେ କରିବେ ଏବଂ କୌଣସି କାର୍ଯ୍ୟକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବା ଦ୍ୱାରା ଆପଣଙ୍କର ସମ୍ମାନ ବୃଦ୍ଧି ହେବ। କୌଣସି ସାମାଜିକ ଅନୁଷ୍ଠାନରେ ଆଜି ଯୋଗ ଦେଇପାରନ୍ତି। ଆଜି ପଦମର୍ଯ୍ୟାଦା ମଧ୍ୟ ପ୍ରାପ୍ତି କରିବେ। କେହି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ ମଧ୍ୟ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ମଧ୍ୟ ଆଜି ଭଲ ବଣ୍ଡିଙ୍ଗ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବେ ବା କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ନିଜର ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ପୂର୍ବରୁ କିଛି କାର୍ଯ୍ୟ ଆପଣଙ୍କ ଅଟକି ରହିଛି, ତା ପୁନର୍ବାର ଆରମ୍ଭ ମଧ୍ୟ ହୋଇପାରେ। ଘରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଦିନର ଶେଷାର୍ଦ୍ଧ ବେଳକୁ କୌଣସି ଜାଗାରେ ଆପଣ ଅର୍ଥରାଶି ନିବେଶ କରିପାରନ୍ତି ବା ସର୍ଟ ଟର୍ମ ଇନଭେଷ୍ଟ କରିପାରନ୍ତି। ପରିବାର ଲୋକଙ୍କ ସହିତ ଉତ୍ତମ ବୁଝାମଣା ରହିବ, ଫ୍ୟାମିଲି ସପୋର୍ଟ ମିଳିବ। କିଛି କାର୍ଯ୍ୟକୁ ନେଇକି ମନ ଅସ୍ଥିର ମଧ୍ୟ ରହିବ ବା ହଠାତ୍ କିଛି ଘଟଣା ଘଟିଯିବା ଦ୍ୱାରା ମନ ଅସ୍ଥିର ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ର ନେଇକି ଦୂରଯାତ୍ରା କରିପାରନ୍ତି। କିଛି କାର୍ଯ୍ୟ ଡିଲେ ହୋଇପାରେ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କ କାର୍ଯ୍ୟ ସୁରୁଖୁରୁରେ ସମାପନ ହେବ। କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି, ତାକୁ ପ୍ରପରଲି ଆଜି କରିବେ। କେହି ବ୍ୟକ୍ତି ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି, ଆପଣଙ୍କୁ କିଛି ଭଲ କଥା କହିବେ ବା ଆପଣଙ୍କ କଥା ଦ୍ୱାରା କେହି ପ୍ରଭାବିତ ମଧ୍ୟ ହୋଇପାରନ୍ତି। ଆଜି ପ୍ରତିଟି କାର୍ଯ୍ୟକୁ ବହୁତ ବୁଝି ବିଚାରି କରିବେ, ଯାହାଫଳରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର କାର୍ଯ୍ୟକାରୀ ଦକ୍ଷତା, ବୁଦ୍ଧିମତ୍ତାକୁ ନେଇକି ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। କିଛି କଥା ମନ ଭିତରେ ଦ୍ୱନ୍ଦ୍ୱ ଅଛି ବା କନଫ୍ୟୁଜ୍ ଅଛି, କୌଣସି କଥାକୁ ନେଇକି ଆପଣ ଡିସିସନ୍ ନେଇପାରୁନାହାନ୍ତି, ତେବେ ତାହା ଆଜି ସମାଧାନ ହେଇଯିବ ଏବଂ ଆଜି ଠିକ୍ ଡିସିସନ୍ ନେବେ। ଦିନର ଶେଷାର୍ଦ୍ଧ ବେଳକୁ ମଧ୍ୟ କେହି ଆପଣଙ୍କୁ ହେଲ୍ପ କରିପାରନ୍ତି ବା ଆପଣଙ୍କୁ କେହି ସାହାଯ୍ୟ ମାଗିପାରନ୍ତି।
ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଇନକମ୍ ସୋର୍ସ ବୃଦ୍ଧି ହେବ। କୌଣସି ଜାଗାରେ ଅର୍ଥରାଶି ଆପଣ ନିବେଶ କରୁଛନ୍ତି, ତା ରିଟର୍ଣ୍ଣ ବହୁତ ବଢ଼ିଆ ଆସିବ। ପୂର୍ବରୁ କରିଥିବା କାର୍ଯ୍ୟର ଫଳ ମଧ୍ୟ ପ୍ରାପ୍ତି କରିବେ। କିଛି କାର୍ଯ୍ୟ ବିଗିଡ଼ି ଯାଇଛି ବା କୌଣସି କାର୍ଯ୍ୟ ଆପଣଙ୍କ ଦ୍ୱାରା ଭୁଲ ହେଇଯାଇଛି, ତାକୁ ସୁଧାରିବାର ସୁଯୋଗ ଆସିବ। ଏବଂ ସମ୍ପର୍କରେ ମଧ୍ୟ ଯଦି କିଛି ଭୁଲ ବୁଝାମଣା ରହିଛି, ତିକ୍ତତା ରହିଛି, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଖର୍ଚ୍ଚାନ୍ତ ହୋଇପାରନ୍ତି, ବ୍ୟୟଯୋଗ ରହିଅଛି। ଦୂର ଜାଗାକୁ ଯାତ୍ରା କରିବେ, କୌଣସି କାର୍ଯ୍ୟ ଆପଣ ଡିଲେ ହୋଇପାରେ। ଭ୍ରମଣ ମଧ୍ୟ କରିବେ, ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦିନର ଶେଷାର୍ଦ୍ଧ ବେଳକୁ ଟିକେ କେୟାରଫୁଲ୍ ରହିବେ। ଫୁଡ଼୍ ରିଲେଟେଡ଼୍ କିଛି ସମସ୍ୟା ଦେଖାଦେଇପାରେ ବା ମସ୍ତକ ପୀଡ଼ା ବା କିଛି କଥାକୁ ଗଭୀର ଭାବରେ ଚିନ୍ତା କରିବା ଦ୍ୱାରା ମାନସିକ କ୍ଷେତ୍ରରେ ଅଶାନ୍ତି ଅନୁଭବ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ସିନ୍ଦୁରର ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। କର୍ମକ୍ଷେତ୍ରରୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା ମଧ୍ୟ କରିବେ। କିଛି କାର୍ଯ୍ୟ ଆପଣଙ୍କ ମଧ୍ୟ ପେଣ୍ଡିଂ ମଧ୍ୟ ରହିବ। ଦିନର ଶେଷାର୍ଦ୍ଧ ବେଳକୁ କେହି ଆପଣଙ୍କୁ କର୍ମକ୍ଷେତ୍ରରୁ ନେଇ କିଛି ଇନଫର୍ମେସନ୍ ଦେଇପାରନ୍ତି। କିଛି ଭୁଲ ଭଟକା ହେଇଯାଇଛି, ତାକୁ ସୁଧାରିବାର ମଧ୍ୟ ସୁଯୋଗ ଆସିବ। ବଡ଼ ଭାଇଙ୍କର ସପୋର୍ଟ ମିଳିବ। ବଡ଼ ଭାଇ ଆପଣଙ୍କୁ ମୋଟିଭେଟ୍ କରିବେ, କିଛି ଆପଣଙ୍କୁ ହେଲ୍ପ କରିପାରନ୍ତି, ଆର୍ଥିକ କ୍ଷେତ୍ରରେ ହେଉ ବା ମାନସିକ କ୍ଷେତ୍ରରେ ହେଉ। କେହି ଦୂର ସମ୍ପର୍କୀୟଙ୍କ ଠାରୁ ଆପଣ କିଛି ଜିନିଷ ବା କୌଣସି ପ୍ରକାର ହେଲ୍ପ ମାଗିଛନ୍ତି, ତାହା ମଧ୍ୟ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜିର ବାହାରକୁ ଯାତ୍ରା କରୁଛନ୍ତି, ମସ୍ତକରେ ଚନ୍ଦନ ଟୀକା ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। କର୍ମକ୍ଷେତ୍ର ନେଇକି ବହୁତ ହି ବ୍ୟସ୍ତ ରହିବେ। କିଛି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାର ରେଜଲ୍ଟ ବହୁତ ଭଲ ଆସିବ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଯେଉଁମାନେ କର୍ମ ନିମନ୍ତେ ପ୍ରୟାସରତ ଅଛନ୍ତି ବା କୌଣସି କାର୍ଯ୍ୟକୁ ହାର୍ଟଲି ଆପଣ କରୁଛନ୍ତି, ତାହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ ବା ଆପଣଙ୍କୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଜମିଜମା ସଂକ୍ରାନ୍ତ ବିବାଦୀୟ ଘଟଣାରେ ଜୟଯୁକ୍ତ ହେବେ। କିଛି କାର୍ଯ୍ୟ ଫସି ଯାଇଛି ବା କୌଣସି କାର୍ଯ୍ୟ ଅଟକି ଯାଇଛି, ତାକୁ ପୁନର୍ବାର ଆରମ୍ଭ ମଧ୍ୟ କରିପାରନ୍ତି। ପିତାଙ୍କ ସହିତ ଉତ୍ତମ ବୁଝାମଣା ରହିବ ବା ପିତାଙ୍କର ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଆପଣଙ୍କର କାର୍ଯ୍ୟକଳାପ ବା ଆପଣଙ୍କର ବ୍ୟବହାର କୌଣସି ବ୍ୟକ୍ତିଙ୍କ ଉପରେ ବା ନିଜ ପରିବାର ଲୋକଙ୍କ ଉପରେ ପ୍ରଭାବ ପକାଇପାରେ। କୌଣସି ପ୍ରକାର ବିଜନେସ୍ ଡିଲ୍ କରୁଛନ୍ତି କାହାକୁ ପ୍ରତିଶ୍ରୁତି ଦେଉଛନ୍ତି, ତେବେ ସେ କ୍ଷେତ୍ରରେ କେୟାରଫୁଲ୍ ରହିଥିବେ। କିଛି କଥା ଆପଣ କହିକି ବା ପ୍ରମିସ୍ କରିକି ନ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନର ଆରମ୍ଭଟିକୁ ବୁଝି ବିଚାରି କରିବାର ଅଛି। ପ୍ରତିଟି କାର୍ଯ୍ୟକୁ ହଠାତ୍ କରି ନ କରି ତାକୁ ବିଚାର ବିମର୍ଶ କରି କରିବାର ଆବଶ୍ୟକତା ରହିଅଛି। ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। ଛୋଟମୋଟ ସମସ୍ୟା ଆସିପାରେ। କିଛି କଥା ବା କୌଣସି କାର୍ଯ୍ୟ ଆପଣଙ୍କ ମନକୁ ବହୁତ ଇମୋସନାଲ୍ କରିପାରେ, ଭାବପ୍ରବଣତା ଆଣିପାରେ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଆପଣଙ୍କୁ ଲକ୍ ସପୋର୍ଟ କରିବ। ଯେଉଁଭଳି ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଅନୁସାରେ ଆଜି କାର୍ଯ୍ୟ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। ତୀର୍ଥକ୍ଷେତ୍ର ଦେବାଳୟ ଆଦି ପରିଭ୍ରମଣ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ମାଆଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ସାଙ୍ଗସାଥିଙ୍କ ସହିତ ଆନନ୍ଦ ଉଲ୍ଲାସ ଟାଇମ୍ ଟିକେ ସ୍ପେଣ୍ଡ କରିବେ। କୌଣସି କାର୍ଯ୍ୟକୁ ନେଇକି ମାନସିକ ଦୁଶ୍ଚିନ୍ତା ରହିଯିବା, କୌଣସି କାର୍ଯ୍ୟ ପେଣ୍ଡିଂ ହେଇ ରହିଛି, ତା ପୁନର୍ବାର ଆରମ୍ଭ ହୋଇପାରେ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ କେୟାରଫୁଲ୍ ରହିବେ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ବା କଥା ଆପଣଙ୍କୁ ହର୍ଟ କରିପାରେ ଏବଂ ଯାନବାହନ ଚଳାଚଳ କଲାବେଳେ ଦିନର ଶେଷାନ୍ତରକୁ ବହୁତ କେୟାରଫୁଲ୍ ରହିବେ। କିଛି ସମସ୍ୟା ଆସିପାରେ, କିଛି କାର୍ଯ୍ୟ ଡିଲେ ହୋଇପାରେ ବା କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ହେଇ ରହିଯାଇପାରେ। ହଠାତ୍ କିଛି କାର୍ଯ୍ୟ ବା ହଠାତ୍ କିଛି କୌଣସି ଘଟଣା ଘଟିଯିବା ଦ୍ୱାରା ଆପଣଙ୍କ ମାନସିକ ସ୍ଥିତି ଅସ୍ଥିର ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଜନସମ୍ପର୍କ ବୃଦ୍ଧି ହେବ। ନୂଆ ନୂଆ ଲୋକଙ୍କ ସହିତ ଚିହ୍ନା ପରିଚୟ ବଢ଼ିବ। ନିଜର କର୍ମକ୍ଷେତ୍ର ନେଇକି ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ ବା କୌଣସି ଡିଜିଟାଲ ୱାର୍କ କରିପାରନ୍ତି। ଲୋନ୍ ଯଦି କରିଛନ୍ତି, ତାକୁ ପରିଶୋଧ କରିବାର ମଧ୍ୟ ସୁଯୋଗ ଆସିବ। ଦିନର ଆରମ୍ଭରେ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଜଗି ରଖି ଚଳିବାର ଅଛି। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। କିଛି କଥାକୁ ନେଇକି ବିବାଦୀୟ ଘଟଣା ସୃଷ୍ଟି ହୋଇପାରେ। ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସଚେତନ ରହିବେ। ନିଜ ଲାଇଫ୍ ପାର୍ଟନରଙ୍କର କିଛି ହେଲ୍ଥ ଇସ୍ୟୁ ମଧ୍ୟ ଦେଖାଦେଇପାରେ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ବିଜନେସ୍ ସେକ୍ଟରକୁ ନେଇକି କିଛି ନୂଆ କରି କାର୍ଯ୍ୟ ଆରମ୍ଭ କରିବେ। ମିତ୍ରମାନଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିପାରନ୍ତି। ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ହେଲ୍ପ କରିବା ଦ୍ୱାରା ବହୁ କାର୍ଯ୍ୟ ଆପଣଙ୍କ ସହଜ ସରଳ ହେଇଯିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାଉକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଧୈର୍ଯ୍ୟ ହାନି ହେବ, ଅର୍ଥାତ୍ କିଛି ଘଟଣା ଘଟିଯିବ ଯାହାକି ଆପଣଙ୍କ କ୍ରୋଧ ନିୟନ୍ତ୍ରଣ ବାହାରକୁ ଯାଇପାରେ। ତେଣୁ କ୍ରୋଧକୁ ଆଜି ନିୟନ୍ତ୍ରଣ ରଖିବାର ଅଛି।
ପିଲାମାନଙ୍କର ପ୍ରତି ଆଜି ମଧୁରପୂର୍ଣ୍ଣ ବ୍ୟବହାର ରଖିବାର ଅଛି। କିଛି କଥା ଯଦି ମନ ଭିତରେ କ୍ରୋଧ ସୃଷ୍ଟି କରୁଛି ପିଲାମାନଙ୍କର କାର୍ଯ୍ୟକଳାପ, ତାଙ୍କୁ ସେ କ୍ଷେତ୍ରରେ ନିଜକୁ ସାଇଲେଣ୍ଟ ରଖିବା ବା ନିଜକୁ କଣ୍ଟ୍ରୋଲ କରିନେବାଟା ବହୁତ ବେଟର ରହିବ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ନୂଆ କରି କିଛି ସମ୍ପର୍କ ମଧ୍ୟ ଆରମ୍ଭ ହୋଇପାରେ। କିଛି ସମ୍ପର୍କରେ ଭୁଲ ବୁଝାମଣା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ କ୍ଷେତ୍ର ନେଇକି ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିପାରନ୍ତି। ଲୋନ୍ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ କିଛି ସମସ୍ୟା ଅଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଏକ ରାଶି ତେଲର ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଫ୍ୟାମିଲି ମେମ୍ବର୍ସଙ୍କ ପ୍ରତି ଡେଡିକେଟ୍ ରହିବେ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। ଯାନବାହନ ସଜଡ଼ା ସଜଡ଼ିରେ ଟାଇମ୍ ସ୍ପେଣ୍ଡ କରିବେ। ଜମିଜମା ସଂକ୍ରାନ୍ତ ମାଲିମକଦ୍ଦମାରେ କିଛି ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ ହେବ। ଦିନର ଆରମ୍ଭରେ କିଛି କଥା ବିଗିଡ଼ି ଯିବା ଦ୍ୱାରା ମାନସିକ କ୍ଷେତ୍ରରେ ଅଶାନ୍ତି ରହିପାରନ୍ତି। ଦିନ ଶେଷାର୍ଦ୍ଧ ବେଳକୁ କୌଣସି ଅତୀତର ଫ୍ରେଣ୍ଡଙ୍କ ସହିତ ଆପଣ ଆଜି ମିଟ୍ କରିପାରନ୍ତି। ହଠାତ୍ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ହାତକୁ ଆସିପାରେ। ଆପଣଙ୍କୁ କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିଛି କାର୍ଯ୍ୟକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବା ଦ୍ୱାରା ଆପଣଙ୍କ ପଦମର୍ଯ୍ୟାଦା ବୃଦ୍ଧି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ନିଜ ରାଶି ବିଷୟରେ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।